ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମେ ଅଛୁ ଆଜ ବରଗଡ଼ ଜିଲ୍ଲା ପଦମପୁର ସବ୍ ଡିଭିଜନର ଉପଜିଲ୍ଲାପାଳ ଅଫିସରେ। ଆଉ ଉପଜିଲ୍ଲାପାଳ ଅଫିସରେ ଚାଷୀମାନେ ହଜାର ହଜାର ବସ୍ତା ଧାନ ପକେଇକରି ଧାନକେ ଉଠାବାର୍ ଲାଗି ସରକାର ପାଖେ ନେହୁରା ହଉଛନ୍। ନେହୁରା ହେଇକରି ତାମାନେ ହାତ ଯୋଡ଼ିକରି ଅନୁରୋଧ କରିକରି ଆଜ ତାମାନେ ଲାଷ୍ଟ ଟାଇମ୍କେ ପହଞ୍ଚି ଯାଇଛନ୍, ଧାରଣାରେ ବସିଛନ୍, ଅନଶନରେ ବସିଛନ୍। ଚାଷୀମାନଙ୍କର ଧାନକେ କେନ୍ତା ହିସାବେ ଆଜ ଗାୟକ ହଉଛେ, ସରକାର ନାଇଁ ଘିନବାର୍, ଆପଣମାନେ ଇ ଦୃଶ୍ୟଟା ଦେଖିଲେ ଜାଣିପାରିବେ। ଏଥିର୍ଲାଗି କିଏ ଦାୟୀ ଏ ଆଉ ଆପଣମାନେ ହିଁ ବିଚାର କରିବେ। ଶାସନରେ ଥିବା ନେତାମାନେ ଆଉ ଶାସନରେ ଥିବା ଦାୟିତ୍ୱରେ ଥିବା ଅଫିସରମାନେ କାଣା ଚାଷୀର ଇ ଅବସ୍ଥାକେ ଦେଖି ନାଇଁ ପାରବାର୍ କେଁ? ଚାଷୀ ତାମାନେ କେତେ ପରିଶ୍ରମ କରି କରି ତାମାନେ ଧାନ ଉପାର୍ଜନ କରୁଛେ और ଦେଶକେ ଯୋଗଉଛି, ଫେର୍ ବି ତାର ଧାନଟା ବିକ୍ରି ନାଇଁ ହେବାର୍ ଏନ୍ତା ଦେଖବାର୍କେ ମିଲିଛେ ପଦମପୁର ଉପଜିଲ୍ଲାପାଳ ଅଫିସକେ ଆସିଲା ପରେ ଗାଏ ଖାଇବାର ଦୃଶ୍ୟଟା ଧାନଟା କି।
ସାହୁ, ଚଣ୍ଡୀପାଲି ଘରେ, କନସିଆ ପଞ୍ଚାୟତ।
ଆଚ୍ଛା, ଆପଣମାନେ ଯେନ୍ ଇନୁ ବସିଛନ୍, 5 ଦିନ ହେଲାନ ଅନଶନରେ ବସିଛନ୍, ଭାଇମାନେ ଧାରଣାରେ ବସିଛନ୍, ମାନେ ଆପଣଙ୍କର ନିକେ କେନ୍ ସରକାରୀ ପ୍ରତିନିଧି ମାନେ ଆସିକିରି କିଛି ତାମାନେ ଅନଶନ ନାଇଁ କରୁନ୍ କି ବନ୍ଦ କରୁନ୍ ଏନ୍ତା କିଛି ପ୍ରତିଶ୍ରୁତି ଦେଲେ ନ?
ନାଇଁ, ସେନ୍ତା କେନ୍ସି ସରକାରୀ ତ ସରକାରୀ, ବେସରକାରୀ ଲୋକ ବି କେନ୍ସି ଲୋକ ଆସିକି ନୁହେଁ କହନ୍ତେ। ଗତକାଲି ଆସିଥିଲେ ପୂର୍ବତନ ଏମଏଲଏ ଆଉ ବର୍ତ୍ତମାନର ଏମପି ସୁରେଶ୍ୱର ପୂଜାରୀ, ମାନେ ଯାହା କିଛି ଯେନ୍ଟା ଶୁଣିଲେ ସେଟା ଯାଇକିରି କହିଲେ। ଆମେ ଦେଖୁନ୍, ଗୋଟେ ସାଧାରଣ ଚାଷୀ ପରିବାରର ପିଲା ଆସିଛୁ ଯେ ବହୁତ କଷ୍ଟ ଆଜ୍ଞା ଧାନ ଟିକେ ଅମଳ ଟିକେ ହେଇଥିଲା ଏଇ ବର୍ଷ। ସେଇ ଧାନକେ ରୋଗ ପୋକ ବର୍ଷା ଦାଉରୁ ରକ୍ଷା କରି କରି ଆମେ ଚାଷୀ ପରିବାର ମାନେ ଗୋଟେ ବର୍ଷେ ଗୋଟେ ଖେଡ଼ ଚାଷ ଆମର କେନ୍ସି ବେପାର କିମ୍ବା ନୌକରି କି ଅନ୍ୟାନ୍ୟ ଧନ୍ଦା କେନ୍ସିଟା ନାଇଁନ।
ଆଚ୍ଛା, ଆପଣଙ୍କୁ ସ୍ଲାଇନ୍ ବି ଲାଗିଥିଲା ଆଜ୍ଞା?
ଆଜ୍ଞା, ସ୍ଲାଇନ୍ ବି ଲାଗିଥିଲା। 3 ଦିନ ପରେ ମତେ ମୋର ସ୍ୱାସ୍ଥ୍ୟ ଟୋଟାଲ ବିଗିଡ଼ି ଗଲା, ଯେନ୍ଟାକି ଆମ ଡକ୍ଟର ଆଜ୍ଞା ମାନେ ପୋଲିସ ପ୍ରଶାସନ ଆସିକିରି ଟୋଟାଲ ତାଙ୍କର ଗାଡ଼ି ନେଲେ ହସ୍ପିଟାଲକେ। ଆଉ ହସ୍ପିଟାଲ ଉପଯୁକ୍ତ ଟ୍ରିଟମେଣ୍ଟ କରି ଯୋଡ଼େ ସାଲାଇନ୍ ଦେଇ ସାରିଲେ। ତାପରେ ରାତି 7 ବଜେ ମୋତେ ସେନ ରହିବାର ଲାଗି କହୁଥିଲେ। ମୁଇଁ କହିଲି, ମୋର ଭାଇମାନେ ଅଛନ୍ ଏଇଟା ନା ଆମର ଅନଶନ, ମୁଁ ହସ୍ପିଟାଲ ନାଇଁ ଯିବି, ମୁଇଁ ଆମର ଗାଁରେ ନେଇଯାଅ, ମୁଁ ସେନ ରହିବି। ଦେଖୁନ୍, ଯେନ୍ ଚାଷ ଜିନିଷକେ ସରକାର କିମ୍ବା ଉଚ୍ଚ ପଦସ୍ଥ ମାନେ ଅଫିସର ମାନେ ଯାହାକି ବିରୋଧ କରୁଛନ୍, ଘୃଣା କରୁଛନ୍, ଇ ଚାଷୀର ପେଟୁ ଆଜ୍ଞା ଜନ୍ମ ହେଇକରି ସେ ବି ଦିନେ ବଡ଼ ମନୁଷ ହେଇଛନ୍। ଇ ଚାଷର ଅନ୍ନ ମୁଠେ ନେଇକରି ଇ ଚାଷର ପନିପରିବା ଟିକେ ନାଇଁ ନେଲେ ତାଙ୍କର ବି ତାମାନେ ଆଜ୍ଞା ଜର ଆନବା, ସେମାନେ ବି ଦିନେ ଚଲି ନି ପାରନ୍। ସେଇ ଚାଷୀକେ ଆଜକା ତାମାନେ ପ୍ରଶାସନ କେଡ଼େ ଘୃଣା କରୁଛେ ଯେ ଆମର ଶହ ଶହ ହଜାର ହଜାର ବସ୍ତା ଧାନ ଗଜା ହଉଛେ, ଧାନ ଗାଈ ଦାମୁର ଖାଇ ନଉଛନ୍, କୁହି ହଉଛେ, ଆର୍ ଅନ୍ୟାନ୍ୟ ଚାଷୀକେ ଏତ୍କି ଅବହେଳିତ କରି ପକେଇଛନ୍ ସରକାରଟା ଅଛି। ଏ ଘରକେ ଗଲେ ଆଗେ ସେ ଧାନ ଚାଟା ଦେଖି ଦେଖିକରି ଲୋକର ଜୀବନଟା ବି ଛାଡ଼ି ଯାଉଛେ। ଘରେ ଜୀବନ ଯିବାର ଅପେକ୍ଷା ପ୍ରଶାସନର ଆଉମୁଡ଼ା ହେଲେ ଜୀବନଟା ଯାଉ ଆମର ଏନ୍ତା ତାମାନେ ଯୁଗି ଯୁଗି କରି। ଆଉ ଯେତିକି ଦିନ ତ ଚାଷୀ ଯଦି ଆମର ଧାନଟା ନାଇଁ ଘିନବା।
ଚାଷୀ ନାଇଁ ଘିନବା କି ବେପାରୀ?
ବେପାରୀ ମାନେ ସରକାର ନାଇଁ ଆମର ଚାଷୀର ଧାନକେ ଯେତିକି ଦିନ ସରକାର ନାଇଁ ଘିନବା ଆଜ୍ଞା, ଆମେ ସେତିକି ଦିନ ସଢ଼ି ସଢ଼ି ମରି ପଛେ ମୁଇଁ ଇନୁ ନାଇଁ ଉଠୁଁ।
ସରକାର ଯଦି ନାଇଁ ଘିନବା। ଆଚ୍ଛା, ସରକାର କାଣା କହୁଛନ୍?
ସରକାର କହୁଛନ୍ କି ନାଇଁ, ମୋର ଧାନଟା ଘିନି ସାରିନ, ବାକି ଯେନ୍ଟା ଅଛି ସେ ଦଲାଲିଟା ବୋଲଛି। କେନ୍ଟା ଦଲାଲ କେନ୍ଟା ଚାଷୀ ସେ ଆସିକି ଚିହ୍ନେଇ ଦେତା ଆଜ୍ଞା ଆମକୁ।
ସରକାର ଯଦି ଦଲାଲର ଧାନ ବୋଲିକି କହୁଛନ୍ ବୋଲେ ଦଲାଲ ମାନେ କାଣା ଗୋଟେ ଜମି ଉପରେ ଫେର ଗୋଟେ ପ୍ରସ୍ କରିକିରି ଧାନ ଚାଷ କରିକିରି ଆଣିକି ଥୋଇଦେଲେ କାଇଁ?
ନାଇଁ, ସେଇ ଛାପଟା ଆନିକରି ଆମକୁ ଜଣେଇ ଦେତା କେନ୍ଟା ଦଲାଲ ଆର୍ କେନ୍ଟା ଚାଷୀ, ସେଦିନ ବି ଆମେ ଖୁସି ହେତୁ।
ଆପଣଙ୍କର ପରିଚୟ ଟିକେ ଦେବେ?
ଅଶୋକ କୁମାର ସାହୁ, ରାଜବୋଡ଼ା ସମର କୃଷକ ସଂଗଠନ।
ଆଜ୍ଞା, ଆପଣ ମାନେ କେତେ ଦିନ ହେଲାନ ଏଇଟା ଧାରଣାରେ ଆଉ ଅନଶନରେ ବସିଛନ୍?
ଏ ଗୋଟେ ପ୍ରସଙ୍ଗ ଦୀର୍ଘ ଏକ ମାସ ଉପରେ ହେଇଗଲା। ତ ଛୋଟ ବଡ଼ ବହୁତ ଆନ୍ଦୋଳନ ସରିଲା। ତାରପରେ ଧାନ ଆଣିକରି ଆମେ ସବ୍ କଲେକ୍ଟର ଅଫିସରେ ଗଦାଲୁ। ତାପରେ ଅଫିସ ସାମ୍ନା ଯେନ୍ ଟ୍ରାକ୍ଟର ଥିଲା, ସେଟା ଅନଲୋଡ଼ ହେଇକରି ଅଫିସ ସାମ୍ନା ମାନଙ୍କୁ ଗଲା। ତାପରେ ପରବର୍ତ୍ତୀ ସମୟରେ ସବୁ ଅଫିସ ପାତି ବନ୍ଦ କରାଗଲା। ଇନ 11 ଦିନ ଆମର ଅହୋରାତ୍ର ଚାଲିଲା ଧାରଣା, ଫିର ବି କେହି ନାଇଁ ଆସିଲେ। ତାରପରେ ଆମେ ନିର୍ଣ୍ଣୟ ନେଲୁ ଯେ ଆମେ ରାସ୍ତା ରୋକ କରମୁ। ତାରପରେ ଆମେ କନସିଆରେ ରାସ୍ତା ରୋକ କଲୁ। ଆଉ ଭେଡ଼ିଆ ଛକରେ ବୀର ବିକ୍ରମାଦିତ୍ୟ ସିଂ ଯାଦବ ଆଉ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର କୁଶପୁତ୍ତଳିକା ଦାହ କରାଗଲା। ଆଉ ଆମେ କନସିଆରେ 4 ଦିନ ଧରିକରି ରାସ୍ତା ରୋକ କଲୁ, ଫିର ବି କାହାରି ଦେଖା ନାଇଁ ଉଠିଲା ଯେହେତୁ। ତାପରେ ଆମେ ରାସ୍ତା ରୋକରୁ ହଟିକରି ଆମେ ଆସିକରି ଇନ ଅନଶନରେ ବସିଛୁ ଆଜିକୁ 5 ଦିନ। ଗତ 8 ତାରିଖରୁ ଅନଶନ ଆରମ୍ଭ ହେଇଛେ, ଆଜି 5 ନମ୍ବର ଦିନ ହେଲା। ତଥାପି କୌଣସି ନେତା, ମନ୍ତ୍ରୀ କିମ୍ବା ପ୍ରଶାସନିକ ଅଧିକାରୀମାନଙ୍କର ଦେଖା ବି ନାହିଁ।
ଆଚ୍ଛା, କେହି ତାମାନେ ନାଇଁ ଆସିପାରତେ।
ନାଇଁ ଆସବା।
ମାନେ ଚାଷୀ କେ ତାମାନେ ପୁଅ ମାଛି ନୁ ବି और ହୀନ ହିସାବେ ଦେଖୁଛନ୍।
ବିଲକୁଲ।
ଦେଖୁଛନ୍ ଅଫିସର ମାନେ।
ଯେନ୍ ମାନେ କି 5T ର କଥା କହୁଛନ୍, ଯେନ୍ ମାନେ ସ୍ୱଚ୍ଛ ଶାସନର କଥା କହୁଛନ୍, ଆମେ ସେମାନଙ୍କୁ ଆଜି ଆନ୍ଦୋଳନ ସ୍ତରରୁ, ଅନଶନ ସ୍ତରରୁ ଆମେ ପଚରାବାର ଲାଗି ଚାହୁଁଛୁ ଯେ ଆମେ କାଣା ଓଡ଼ିଶା ସରକାରର ପାର୍ଟ ନୁହେଁ କେ, ଅଂଶ ନୁହେଁ କେ? କୃଷକର ସମସ୍ୟା ଗୋଟେ ସମସ୍ୟା ନୁହେଁ କେ? ତ ଚାଷ କରିକିରି ଆମେ କାଣା ପାପ କରିଛୁ କେ? ତ ଇ ଧାନଟା ନେବା କି? ସେମାନେ ଏରାଇଭେଲ କରିଛନ୍, ଡିସ୍ପୋଜାଲ କରବାର ଦାୟିତ୍ୱ ତାକରେ। ଆଉ ସେମାନେ ଏତେ ବେଳୁ ହାତ ଟେକି ଦେଇକିରି ଯେନ୍ ପଳାୟନ ପନ୍ଥୀ ହଉଛନ୍, ଆମକୁ ଆଶ୍ଚର୍ଯ୍ୟ ଲାଗୁଛେ। ବରଗଡ଼ ଜିଲ୍ଲାରେ ପ୍ରଶାସନ ଅଛି କି ନାଇଁ, କଲେକ୍ଟର ଅଛନ୍ କି ନାଇଁ? ବରଗଡ଼ ଜିଲ୍ଲା କାଣା କଲେକ୍ଟର ବିହୀନ ଜିଲ୍ଲାଟି ଆଜ୍ଞା? ଏକ ମାସ ହେଲାନ ଗୋଟେ ଇସ୍ୟୁ ନେଇକିରି ଆମେ ବିଭିନ୍ନ ସମୟରେ ଯେନ୍ ଆନ୍ଦୋଳନ କରୁଛୁ, ତ କମ ସେ କମ କଲେକ୍ଟର ଆମ ସାମ୍ନା କରବାର କଥା, ସେ ନାଇଁ ଆସବା, ଏଇଟା ଆମକୁ ବହୁତ ଦୁଃଖ ଲାଗୁଛି।
ଧନ୍ୟବାଦ ଆଜ୍ଞା। ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଅଶୋକ କୁମାର ସାହୁ, ଘର ରାଜେନ୍ଦ୍ରପୁର, ଝାରବନ୍ଧ ବ୍ଲକ। ଆଞ୍ଚଳିକ କୃଷକ ସଂଗଠନ ଡଭାର ମୁଇଁ ସମ୍ପାଦକ ଦାୟିତ୍ୱରେ ବି ଅଛେଁ। ଆମର ଇନ ରାଜ୍ୟ ସରକାର ତାଙ୍କର ମୁହେଁ ତାଙ୍କର କାନୁନ ନିୟମ ଅନୁସାରେ ଚାଷୀମାନଙ୍କୁ ରେଜିଷ୍ଟ୍ରେସନ କରାଲା। ଚାଷୀ ସମସ୍ତେ ରେଜିଷ୍ଟ୍ରେସନ କଲେ। ରେଜିଷ୍ଟ୍ରେସନ କଲା ପରେ ସେ ଟୋକନ ଦେଲା। ଟୋକନ ଦେଲା ପରେ ମଝିରେ କିଛି ଧାନ ଉଠଲା। ତାରପରେ ହଜାର ହଜାର ଚାଷୀଙ୍କର ଯେନ୍ ଧାନ ଟୋକନ ଲସ୍ ହେଇକରି ଧାନକେ ଯେନ୍ ସରକାର ନାଇଁ ନେବାର୍, ସେଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଆଉ ସେଥିର୍ଲାଗି ଆମେ ଧାନ ସରକାର ଆମର ଧାନକେ ଯେନ୍ ମାନଙ୍କର ଟୋକନ ଲ୍ୟାପ୍ସ ହେଇଛେ, ସେ ଟୋକନକେ ରିଜେନେରେଟ୍ କରିକିରି ଚାଷୀଙ୍କର ଧାନ ସୁରୁଖୁରୁରେ କିଣୁ, ଏଇଟା ଆମର ପ୍ରଥମ ଡିମାଣ୍ଡ ଆଏ। ଦୁଇ ନମ୍ବର, ବହୁତ ଦୁଃଖ ଲାଗଲା ଯେ ଖାଦ୍ୟ ଯୋଗାଣ ମନ୍ତ୍ରୀ ବିଧାନସଭାରେ ଚାଷୀମାନଙ୍କୁ ଯେନ୍ ଦଲାଲ ଶବ୍ଦଟେ କହିଲେ, ତ ଏଇଟା ଓଡ଼ିଶାର ଚାଷୀମାନଙ୍କ ଲାଗି ବହୁତ ବଡ଼ ଅପମାନ ଶବ୍ଦଟେ ଆଏ। ମାନ୍ୟବର ମନ୍ତ୍ରୀ କଥାକେ ତାର ୱାପସ ନଉ, ଏଇଟା ଆମର ମୁଖ୍ୟ ଡିମାଣ୍ଡ ଆଏ। ବାକି ନ ଇଲେକ୍ଟ୍ରିକ ସମସ୍ୟା ରହୁଛେ। ଏବେ ରବିରେ ବି ଧାନ ମାନେ କିଣବାର୍ ଲାଗି ସରକାର ରେଜିଷ୍ଟ୍ରେସନ କରବାର୍ ଲାଗି ଚିଠି କରିଛେ ବୋଲୁଛନ୍, କିନ୍ତୁ ସବୁ ସୋସାଇଟି ସମ୍ପାଦକ ଷ୍ଟାଫ ମାନଙ୍କୁ ସସ୍ପେଣ୍ଡ କରିଦେବାର ଦ୍ୱାରା ଚାଷୀମାନଙ୍କ ରେଜିଷ୍ଟ୍ରେସନ କରାବାରେ ବାଧକତା ହଉଛେ। ସେଥିର୍ଲାଗି ଅନଶନ ଚାଲିଛେ। ଆଜ ପଞ୍ଚମ ଦିନ ହେଲା। ଆମର ଡିମାଣ୍ଡ ଫିଲ୍ଅପ୍ ନାଇଁ ହେବାର ତକ୍ ଇ ଅନଶନଟା ଲମ୍ବା ଟାଇମ୍ ତକ୍ ଯିବା।
ଆଜ 5 ଦିନ ହେଇଗଲା ନା ଆଜ୍ଞା? 5 ଦିନ ହେଲା। ଆପଣ କେତେ ଜଣ ଅଛନ୍ ଅନଶନରେ?
ଆମେ ଦୁଇ ଜଣ ଅଛୁ ଆଜ୍ଞା।
ଦୁଇ ଜଣ ଅଛନ୍। ଆଉ କାଣା ସରକାର କେ କିଛି ସନ୍ଦେଶ ଦେବାର କେ ଚାହୁଁଛନ୍ କି କାଣା କହିବାର କେ ଚାହୁଁଛନ୍ ପବ୍ଲିକ କେ?
ମୁଇଁ ତ ଚାହୁଁଛେଁ, ଆଜ ଚାଷୀ ଏକଜୁଟ ନି ହେଲେ କାଲକା ଆଗାମୀ ଦିନରେ ଚାଷୀ ଲାଗି ବହୁତ ବଡ଼ ସଙ୍କଟଟେ ଆଏ। ସମସ୍ତ ଓଡ଼ିଶାର ଚାଷୀ ଭାଇମାନଙ୍କୁ ମୁଇଁ ସନ୍ଦେଶ ଦେବା ଲାଗି ଚାହୁଁଛେଁ ଯେ ଏକଜୁଟ ହେଇକରି ଚାଷୀର ସମସ୍ୟା ଲାଗି ସବ ଏକଜୁଟ ହଉନ୍। ରାଜନୀତି ଯେ ଯାହାର ବାଟେ ଜାଣା କରୁଛେ କରୁନ୍, ଆମକୁ ଆପତ୍ତି ନାଇନ। ଯେ ଯେନ୍ ପାର୍ଟିକେ ଯାଉ, ଆମକୁ ଆପତ୍ତି ନାଇନ। ଲେକିନ ଚାଷୀ ନିଜର ସମସ୍ୟା ଉପରେ ସାରା ଓଡ଼ିଶାର ଚାଷୀ ଏକଜୁଟ ହେଇକରି ଯଦି ଲଢ଼େଇ ନି କରବେ, ଆଗାମୀ ଦିନରେ ଚାଷୀର ଯେନ୍ ପ୍ରକାରର ସୁବିଧା ଅସୁବିଧା ମାନେ ଆତିଲ ଯାଉଛେ, ଭବିଷ୍ୟତରେ ଚାଷୀ ବହୁତ ସଙ୍କଟରେ ପଡ଼ବା।
ଧନ୍ୟବାଦ।